ଆଜି ଆମେ ଦେଖିବା କି ଝିଅଙ୍କୁ ପ୍ରପୋଜ୍ କରିବା ପୂର୍ବରୁ ଆପଣ ଏଇ ତିନୋଟି ଭୁଲ କରନ୍ତୁ ନାହିଁ। ଯଦି ଆପଣ ଏଇ ତିନୋଟି ଭୁଲ କଲେ, ତ ମୁଁ ଗ୍ୟାରେଣ୍ଟି ଦେଉଛି କି ଆପଣ ସେଇ ଝିଅଙ୍କୁ ଇମ୍ପ୍ରେସ୍ କରିବାରେ ବିଫଳ ହେବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମ ଭୁଲ ଯେଉଁଟା ଆପଣ କରିବେ ନାହିଁ, ତାହା ହେଉଛି କି ଆପଣ ଝିଅଙ୍କୁ ତୁରନ୍ତ I love you କୁହନ୍ତୁ ନାହିଁ। ୟେସ୍, ଦେଖନ୍ତୁ କି ଆପଣ ଯେଉଁ ଝିଅକୁ ପସନ୍ଦ କରୁଛନ୍ତି ବା ଯେଉଁ ଝିଅକୁ ଆପଣ ପ୍ରେମ କରୁଛନ୍ତି ଏବଂ ତାଙ୍କୁ ଆପଣ ଗର୍ଲଫ୍ରେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ତାଙ୍କୁ ତୁରନ୍ତ I love you କୁହନ୍ତୁ ନାହିଁ। ମାନେ ଆପଣ ଆଜି ହିଁ କଥାବାର୍ତ୍ତା ଆରମ୍ଭ କଲେ ବା ଆପଣଙ୍କର ଭିତରେ କଥାବାର୍ତ୍ତା ମାସେ ହେଇଛି, ତାପରେ ଆପଣ ତୁରନ୍ତ ତାଙ୍କୁ I love you କୁହନ୍ତୁ ନାହିଁ କିମ୍ବା ଆପଣ ତାଙ୍କୁ ଏହା କୁହନ୍ତୁ ନାହିଁ କି ୟାର, ମୁଁ ତୋତେ ଭଲ ପାଏ, ମୁଁ ତୁମକୁ ଗର୍ଲଫ୍ରେଣ୍ଡ କରିବା ପାଇଁ ଚାହୁଁଛି, ଏମିତି କିଛି କଥା ତାଙ୍କୁ କୁହନ୍ତୁ ନାହିଁ। କାରଣ ଦେଖନ୍ତୁ କି ଆପଣ ତାଙ୍କୁ ଭଲ ଭାବରେ ଇମ୍ପ୍ରେସ୍ କରିନାହାନ୍ତି ଏବଂ ଯେପର୍ଯ୍ୟନ୍ତ ଆପଣ ତାଙ୍କୁ ଇମ୍ପ୍ରେସ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ତାଙ୍କୁ I love you ନ କହିବାଟା ହିଁ ଭଲ ହେବ। ଯଦି ଆପଣ I love you କହିଦେଲେ ନା, ଦେଖନ୍ତୁ କି ସେ ଆପଣଙ୍କୁ ଡାଇରେକ୍ଟଲି ମନା କରିଦେବ। ତେଣୁ କରିକି ଆପଣ ତାଙ୍କୁ ତୁରନ୍ତ I love you କୁହନ୍ତୁ ନାହିଁ। ତ ପରବର୍ତ୍ତୀ କଥା ଯେଉଁଟା ଆପଣ ଧ୍ୟାନ ଦେବେ, ତାହା ହେଉଛି କି ଆପଣ ଫ୍ରେଣ୍ଡ ଭାବରେ କଥା ହୁଅନ୍ତୁ ନାହିଁ। ଦେଖନ୍ତୁ କି ଯେତେବେଳେ ଆପଣ ସେଇ ସହିତ କଥା ହେଉଛନ୍ତି, ତ ସେଇ ସମୟରେ ଆପଣ ଟିକେ ଫ୍ରେଣ୍ଡ ଭାବରେ ବା ସାଙ୍ଗ ଭାବରେ କଥା ହୁଅନ୍ତୁ ନାହିଁ। ଆପଣ ଟିକେ ସ୍ପେଶାଲ ବ୍ୟକ୍ତି ଭାବରେ କଥା ହୁଅନ୍ତୁ। ମାନେ ତାଙ୍କ ଲାଇଫ୍ରେ ଆପଣ ଗୋଟେ ସ୍ପେଶାଲ ବ୍ୟକ୍ତି, ସେମିତି ଭାବରେ ଆପଣ କଥା ହୁଅନ୍ତୁ। ଯଦି ଆପଣ ସାଙ୍ଗ ପରିକା କଥା ହେବେ ନା, ତ ଆପଣଙ୍କୁ ସେ ସାଙ୍ଗ ଭଳି ହିଁ ଦେଖିବ। ଯଦି ଆପଣ ତାଙ୍କ ସାମ୍ନାରେ ସ୍ପେଶାଲ ବ୍ୟକ୍ତି ପରି ଯଦି କଥା ହେବେ ନା, ତ ଅବଭିୟସଲି ଦେଖନ୍ତୁ କି ସେ ଆପଣଙ୍କୁ ସ୍ପେଶାଲ ବ୍ୟକ୍ତି ପରି ଭାବିବ ଏବଂ ଆପଣଙ୍କ ପ୍ରତି ସେ ଧୀରେ ଧୀରେ ଇମ୍ପ୍ରେସ୍ ହେବ। ତେଣୁ କରିକି ଆପଣ ଟିକେ ସ୍ପେଶାଲ ବ୍ୟକ୍ତି ପରି କଥା ହୁଅନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ତ ପରବର୍ତ୍ତୀ କଥା ଯେଉଁଟା ଆପଣ ଧ୍ୟାନ ଦେବେ, ତାହା ହେଉଛି କି ଆପଣ ଝିଅଙ୍କୁ କେବେ ଦୁଃଖ ଦିଅନ୍ତୁ ନାହିଁ। ୟେସ୍, ଦେଖନ୍ତୁ କି ଆପଣ ଯେତେବେଳେ ଝିଅ ସହିତ କଥା ହେଉଛନ୍ତି, ତା ହୁଏତ ଆପଣ ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ ବା ତା ସହିତ ଆପଣ ଭଏସ୍ କଲ୍ ମାଧ୍ୟମରେ ନା କାହିଁକି, ବା ତାହା ହୁଏତ ଆପଣ ଯେକୌଣସି ସମୟରେ ଆପଣ ଯେତେବେଳେ ଝିଅ ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ତ ସେହି ସମୟରେ କେବେ ବି ଝିଅଙ୍କୁ ଦୁଃଖ ଦିଅନ୍ତୁ ନାହିଁ। ଯଦି ଆପଣ ତାଙ୍କୁ ଭୁଲ ବଶତରେ ଦୁଃଖ ଦେଇଦେଲେ ବା ତାଙ୍କୁ କଷ୍ଟ ଦେଇଦେଲେ, ତ ତୁରନ୍ତ ତାଙ୍କୁ ଆପଣ ସରି କୁହନ୍ତୁ ବା ଆପଣ କ୍ଷମା ପ୍ରାର୍ଥନା କରନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ଯଦି ଆପଣ ତାଙ୍କୁ ଦୁଃଖ ଦେଇଦେଲେ ବା ଏବଂ ପରବର୍ତ୍ତୀ ସମୟରେ କ୍ଷମା ପ୍ରାର୍ଥନା ବି କଲେ ନାହିଁ, ତ ବୋଲି ଦେଖନ୍ତୁ ତାଙ୍କୁ ଲାଗିବ କି ଏଇ ପୁଅଟା ନା ବହୁତ ବେକାର ଅଟେ, ଏ ତାର ବହୁତ ଘମଣ୍ଡି ବହୁତ ଅଛି, ସେ ଏବେ ଭୁଲ କଲା, ଭୁଲ କରିକି ସରି ବି କହିଲା ନାହିଁ, ଏମିତି ଝିଅ ମାଇଣ୍ଡରେ ଆସିବ। ତେଣୁ କରିକି ଆପଣ ଝିଅଙ୍କୁ ଯଦି ଦୁଃଖ ଦେଉଛନ୍ତି, ତ ତୁରନ୍ତ ଆପଣ ତାଙ୍କୁ ସରି କୁହନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ତ ପରବର୍ତ୍ତୀ କଥା ଯେଉଁଟା ଆପଣ ଧ୍ୟାନ ଦେବେ, ତାହା ହେଉଛି କି ଆପଣ ଝିଅଙ୍କୁ ଜଜ୍ କରିବେ ନାହିଁ। ଯେହେତୁ ଦେଖନ୍ତୁ କି ଝିଅମାନଙ୍କର ଚିନ୍ତାଧାରା ଅଲଗା ଥାଏ ଏବଂ ଝିଅମାନଙ୍କର ଭାବନା ମଧ୍ୟ ଅଲଗା ଥାଏ, ବୁଝିପାରିଲେ ନା? ତ ଦେଖିବେ କି ସେମାନଙ୍କର ଡ୍ରେସିଂ ଷ୍ଟାଇଲ୍କୁ ନେଇକି ବା ତାଙ୍କର ଲାଇଫ୍ ଷ୍ଟାଇଲ୍କୁ ନେଇକି ଦେଖିବେ କି ଆପଣଙ୍କଠାରୁ ବହୁତ ଭିନ୍ନ ଥିବ। ତ ସେଟାକୁ ନେଇକି ଆପଣ କେବେ ଝିଅଙ୍କୁ ଜଜ୍ କରିବେ ନାହିଁ କି ତୁମର ଏଇଟା ଭଲ ନାହିଁ, ତୁମର ସେଇଟା ଭଲ ନାହିଁ, ତୁମେ କାମଟା ଏଇଟା ଭଲ କରୁନାହ, ସେଇଟା ଭଲ କରୁନାହ, ଏମିତି କିଛି ଆପଣ ତାଙ୍କୁ ଜଜ୍ କରିବେ ନାହିଁ। ସେ ଯେମିତି ଅଛି ତାକୁ ସେମିତି ହିଁ ରହିବାକୁ ଦିଅନ୍ତୁ। ଯଦି ଆପଣ ତାଙ୍କୁ ଜଜ୍ କରିବେ ନା, ତ ସେ ଆପଣଙ୍କୁ ଖରାପ ଭାବିବ। ତ ଏଇ ଥିଲା ଚାରୋଟି କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।